କ୍ରୀଡ଼ା ହଷ୍ଟେଲ ଛାଡ଼ି ଚାଲିଗଲେ 23 ଅନ୍ତେବାସୀ। ମାଲକାନଗିରି ଜିଲ୍ଲା କ୍ରୀଡ଼ା ହଷ୍ଟେଲରେ ଗତ ସପ୍ତାହେ ଧରି ବିଦ୍ୟୁତ୍ ସେବା ବନ୍ଦ ଥିବାରୁ ନିରୁପାୟ ହୋଇ ହଷ୍ଟେଲ ଛାଡ଼ିଲେ ଅନ୍ତେବାସୀ। ବିଦ୍ୟୁତ୍ ଯୋଗାଣ ନଥିବାରୁ କ୍ରୀଡ଼ାବିତ୍ମାନେ ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଶେଷରେ ହଷ୍ଟେଲ ଛାଡ଼ି ଘରକୁ ଚାଲିଯାଇଛନ୍ତି। କ୍ରୀଡ଼ା ହଷ୍ଟେଲରେ 23 ଜଣ ଛାତ୍ର ରହି ବିଭିନ୍ନ କ୍ରୀଡ଼ାରେ ତାଲିମ ନେଉଥିଲେ। ଏନେଇ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଜିଲ୍ଲା କ୍ରୀଡ଼ା ହଷ୍ଟେଲର ବିଦ୍ୟୁତ୍ ବିଲ୍ ବାବଦକୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ଥିବାରୁ ବିଭାଗ ବିଜୁଳି ସଂଯୋଗ କାଟି ଦେଇଥିବା ଜଣାପଡ଼ିଛି। ତୁରନ୍ତ ବିଜୁଳି ଯୋଗାଣ କରାଯାଇ ପୁଣି ତାଲିମ ଆରମ୍ଭ କରିବାକୁ ଦାବି ହୋଇଛି।
ଆଜିଠୁ 10 ଦିନ ହେଲାଣି କରେଣ୍ଟ ନାହିଁ, ଯାହାକି ଆମେ ଆଜି ଘରକୁ ଯିବା ପାଇଁ ବସୁଛୁ, ଯାହାକି ପିଲାମାନଙ୍କର କ୍ୟାରିୟର ତ ନଷ୍ଟ ହେଇଗଲାଣି। ଯେଉଁ 10th ପିଲାମାନେ 10 ଦିନ ହେଲା କିଛି ପାଠ ପଢ଼ୁନାହାନ୍ତି, ତାଙ୍କର ଲାଇଫ୍ କଥା ସାର୍। ସେମାନେ ଯଦି ପାଠ ପଢ଼ିବେ ନାହିଁ ବୋଲି କହିଲେ, ସେ ରେଜଲ୍ଟ ବଲ୍ ଦେବେ ନାହିଁ ବୋଲେ ଗଭର୍ଣ୍ଣମେଣ୍ଟ ଦାୟୀ।
ମୁଁ ଅଲରେଡ଼ି ଏବେ ପର୍ଯ୍ୟନ୍ତ 19,20,000 ଟଙ୍କା ମୁଁ ଡିପୋଜିଟ୍ କଲିଣି, ହେଲେ ବି ଆହୁରି 30,71,000 ସମଥିଙ୍ଗ ଅଛି, ଏକ୍ଜାକ୍ଟ ଫିଗର ତ ମୁଁ କହିପାରୁନାହିଁ, ଅଛି ଯେଉଁଥିରେ ମୁଁ ବାରମ୍ବାର ବାରମ୍ବାର ଏଇଟା ଡିସକନେକ୍ସନ୍ ଚାଲି ହେଉଛି।